ଦମନରେ ମୁଁ ହେୟାର ଷ୍ଟାଇଲ୍ ବାବୁସାନରେ କରିଥିଲି। ଦେଖନ୍ତୁ, ମୁଁ ସିଦ୍ଧାନ୍ତ ଭାଇଙ୍କୁ ପର୍ସନାଲି କେବେ ଦେଖିନି ଆଉ କେବେ ଜାଣିନି। ଆଉ ଜାଣିନି ମାନେ ଯେହେତୁ ହିରୋ ସମସ୍ତେ ଚିହ୍ନିଛନ୍ତି, ମୁଁ ବି ଚିହ୍ନି, ଛୋଟବେଳୁ ତାଙ୍କ ଫିଲ୍ମ ଦେଖିକି ଆସୁଛି। କିନ୍ତୁ ମୁଁ ପର୍ସନାଲି କେବେ, ହଁ, ଭାଉଜଙ୍କ ସହିତ, ଭାଉଜ ମୋ ପାଖକୁ ଆସନ୍ତି କାଟିବା ପାଇଁ, ଭାଉଜଙ୍କ ସହିତ ମୋର ଚିହ୍ନା ପରିଚୟ। ହଁ, ଥରେ ଦୁଇଥର ଆସିଛନ୍ତି ମୋ ପାଖକୁ କାଟିବାକୁ, ତାଙ୍କ ସହିତ ମୋର ବହୁତ ଭଲ ଲୋକ। ମୋର ଫେଭରେଟ୍ ଷ୍ଟାର ମାନେ ସମସ୍ତେ, ଅନୁଭବ ଭାଇ ହେଇଗଲେ, ବାବୁସାନ, because ମୁଁ ଏଥିପାଇଁ କହୁଛି ସମସ୍ତେ ମୋର ଫେଭରେଟ୍। ମୋର ସମସ୍ତଙ୍କ ସହିତ ଜଲି ଟାଇପ୍ର ହିଁ ବିହେଭିଅର୍ ଥାଏ। ଦେଖନ୍ତୁ, ବାବୁସାନର ମାଲ୍ୟଗିରି ସେ ଆପଣ ତା ଦେହରେ ଦେଖିବେ, ବାବୁସାନ ପୁରା realistic hair style and body ବି। ସେ ବାବୁସାନ ଗୋଟେ ଏମିତି, ସେ ସବୁ ଇଏରେ କ୍ୟାରେକ୍ଟର ୱାଇଜ୍ ଚେଞ୍ଜ କରନ୍ତି। ଆପଣ ଦେଖିଥିବେ ଦମନରେ ପୁରା ଅଲଗା, ଏବେ ଯେଉଁ ଆସୁଛି ମାଲ୍ୟଗିରି ତା ଦେହରେ ଅଲଗା। ଦମନରେ ମୁଁ ହେୟାର ଷ୍ଟାଇଲ୍ ବାବୁସାନରେ କରିଥିଲି। ମୋତେ ବାବୁସାନ କହିଲେ, "ସଂଜୀବ ଭାଇ, ମୋର ଡକ୍ଟର ରୋଲ୍ ଗୋଟେ ପ୍ଲେ କରିବାର ଅଛି, ସେଇ ହିସାବରେ ତୁମେ ମୋର ଦେଖିକି କରିବ।" ତ ତାଙ୍କ ଫେସ୍ ହିସାବରେ, ହେୟାର ହିସାବରେ ମୁଁ ଅଲରେଡ଼ି ସେ ହେୟାର ଷ୍ଟାଇଲ୍ ଦେଇଥିଲି। ମୋର ଗୁରୁ ତ ବହୁତ ସାରା ଅଛନ୍ତି, ମାନେ ମୁଁ ଯେଉଁଠି ଟ୍ରେନିଂ ନେଇଥିଲି ସେ କଥା କହୁଛନ୍ତି ତ? ମୋର ଗୁରୁ ବହୁତ ସାରା ଅଛନ୍ତି, because ମୁଁ US ଯାଇଛି ଟ୍ରେନିଂ ନେବା ପାଇଁ, ୟୁକେରେ ଟ୍ରେନିଂ ନେଇଛି, ଲଣ୍ଡନରେ ଟ୍ରେନିଂ ନେଇଛି, ବହୁତ ସାରା କଣ୍ଟ୍ରିରେ ମୁଁ ଟ୍ରେନିଂ ନେଇଛି। Because ଏମିତି ଡକ୍ଟର ଥାଏ, ସବୁ ଡକ୍ଟରଙ୍କ ପାର୍ଟ ପାର୍ଟରେ ଅଲଗା ଅଲଗା ଥାଏ। ଆମର ସେମିତି ହେୟାର ଡ୍ରେସିଂ ପାର୍ଟରେ ସେମିତି ଡିଫରେଣ୍ଟ ଡିଫରେଣ୍ଟ ଲୋକ ଅଛନ୍ତି। କଲର୍ ପାଇଁ ଅଲଗା, କଟ୍ ପାଇଁ ଅଲଗା, ଷ୍ଟାଇଲିଂ ପାଇଁ ଅଲଗା, କେମିକାଲ ସର୍ଭିସ୍ ପାଇଁ ଅଲଗା। ତ ସବୁ ପାର୍ଟକୁ ଆପଣଙ୍କୁ ଇଏ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସିଦ୍ଧାନ୍ତ ଭାଇଙ୍କୁ ପର୍ସନାଲି କେବେ ଦେଖିନି ଆଉ କେବେ ଜାଣିନି। ଆଉ ଜାଣିନି ମାନେ ଯେହେତୁ ହିରୋ ସମସ୍ତେ ଚିହ୍ନିଛନ୍ତି, ମୁଁ ବି ଚିହ୍ନି, ଛୋଟବେଳୁ ତାଙ୍କ ଫିଲ୍ମ ଦେଖିକି ଆସୁଛି। କିନ୍ତୁ ମୁଁ ପର୍ସନାଲି କେବେ, ହଁ, ଭାଉଜଙ୍କ ସହିତ, ଭାଉଜ ମୋ ପାଖକୁ ଆସନ୍ତି କାଟିବା ପାଇଁ, ଭାଉଜଙ୍କ ସହିତ ମୋର ଚିହ୍ନା ପରିଚୟ। ହଁ, ଥରେ ଦୁଇଥର ଆସିଛନ୍ତି ମୋ ପାଖକୁ କାଟିବାକୁ, ତାଙ୍କ ସହିତ ମୋର ବହୁତ ଭଲ ଲୋକ। ନା, ମୁଁ ସେମିତି କେବେ କୁହେନି କାହାକୁ, because କ'ଣ ହୁଏ, ଏଇଟା ଗୋଟେ ଇମୋସନାଲ୍ ଥାଏ। ଯିଏ ଯାହା ପାଖରେ କାଟୁଥାଏ ସଦାବେଳେ ତା ପାଖରେ ହିଁ କାଟିବା ବେଟର୍ ପାଆନ୍ତି। ମୁଁ ସେମିତି କାହାକୁ କେବେ ଫୋର୍ସ କରେନି ମୋ ପାଖକୁ ଆସ କାଟିବା ପାଇଁ। ମୁଁ ଯିଏ ଯାହାକୁ ଭଲ ଲାଗେ ସେ ମୋ ପାଖକୁ ଆସିବ କାଟିବାକୁ। ସେମିତି କିଛି ନଥାଏ କି ମୁଁ କାହାକୁ ଫୋନ୍ କରେନି ମୋ ପାଖକୁ ଆସନ୍ତୁ କାଟିବା ପାଇଁ। ଦେଖନ୍ତୁ, ରେକର୍ଡ଼ କିଛି ନୁହଁ। ଏଇଟା ହେଲା କ'ଣ ହେଲା, ଗୋଟେ ଡ୍ରିମ୍ ଥାଏ। ଆପଣ ଡ୍ରିମ୍ କେମିତି ଆଚିଭ୍ କରିବେ? ଦେଖ, ଆମର ଥାଏ ଲୋକ ଗଧ ଦୌଡ଼ୁଛି, ଘୋଡ଼ା ବି ଦୌଡ଼ୁଛି, ଲୋକ ଘୋଡ଼ାରେ ପଇସା ଇନଭେଷ୍ଟ କରୁଛନ୍ତି, ଠିକ୍ ଅଛି। ତ ସେମ୍ ଥିଙ୍ଗ, ମୋର ଡ୍ରିମ୍ ହେଲା ମୁଁ ଚାରିଆଡ଼େ ଯାଇକି କାମ କରିବି, ସବୁ କଣ୍ଟ୍ରିରେ କାମ କରିବି, ସବୁ ସୋର୍ସରେ କରିବି। ତା ପାଇଁ ତୁମକୁ ନିଜକୁ ଏଜୁକେସନାଲ୍ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କାମ କଲେ ତୁମେ ଅଟୋମେଟିକ୍ ସେଇ ବ୍ରାଣ୍ଡ ଯେତିକି କମ୍ପାନୀ ଅଛନ୍ତି ତୁମକୁ ପ୍ରମୋଟ୍ କରିବେ, ଡାକିବେ।